ସରକାରକୁ ନିବେଦନ ବହୁତ କରିଛି, କିନ୍ତୁ ଭଗବନ୍ତ ଆସିବ ଆସିବାକୁ ଚାତକ ଲୋକ ଚାହିଁକି ରହିছে, କାହିଁ କେବେ ଆଇବ?
ବିଛଣାରେ 27 ବର୍ଷ। ନା ସେ ବିଛଣାରୁ ଉଠି ପାରୁଛନ୍ତି, ନା ସେ ଘରୁ ବାହାରି ପାରୁଛନ୍ତି। ଦିନେ ତିନି ପ୍ରାଣୀ କୁଟୁମ୍ବଙ୍କୁ ଦାନା ପାଣି ଯୋଗାଉଥିବା ମଣିଷଟି ଏବେ ବିନା ସାହାରାରେ କଡ଼ ଲେଉଟେଇବା ବି କଷ୍ଟ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ପାଟପୁର ଗାଁର ବ୍ରଜବନ୍ଧୁ ମାଇତିଙ୍କ କଥା। ବ୍ରଜବନ୍ଧୁ ଜଣେ ଭଲ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଭାବରେ ଅଞ୍ଚଳରେ ପ୍ରସିଦ୍ଧ। ଗତ 27 ବର୍ଷ ତଳେ ସାଇକେଲରେ ଯାଉଥିବା ବେଳେ ଦୁର୍ଘଟଣାରେ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ତାଙ୍କ ମେରୁଦଣ୍ଡରେ ଆଘାତ ଲାଗିଥିଲା। ସାହି ପଡ଼ିଶାଙ୍କ ସହାୟତାରେ ବ୍ରଜବନ୍ଧୁ ଚିକିତ୍ସା ହୋଇ ଘରକୁ ଫେରିଲେ, କିନ୍ତୁ ଆଉ ସେ ଚାଲିପାରିଲେ ନାହିଁ, କାରଣ ତାଙ୍କର ମେରୁଦଣ୍ଡରେ ଅପରେସନ ହୋଇପାରିନଥିଲା। ସେବେଠାରୁ ବ୍ରଜବନ୍ଧୁ ଶଯ୍ୟାଶାୟୀ। ଏୟାର ବେଡ୍ ନଥିବାରୁ ବେଳେବେଳେ ବେଡ୍ସୋର ମଧ୍ୟ ହୋଇଯାଉଛି। ପ୍ରତି ମାସରେ ଔଷଧ ପାଇଁ ପଇସା ଦରକାର ପଡୁଛି। ତେବେ ଘରର ରୋଜଗାରିଆ ମଣିଷଟି ଶଯ୍ୟାଶାୟୀ ହୋଇଗଲା ପରେ ଏବେ ପରିବାର ପାଇଁ ଦୁଇ ବେଳା ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟକର ହୋଇପଡୁଛି। ଔଷଧ ଆଉ ଚିକିତ୍ସା କଥା ବା ପଚାରେ କିଏ?
ମୁଁ ବଜାରରେ ଆସୁଥିଲି, ରାସ୍ତାରେ ସାଇକେଲରେ ପଡ଼ିଗଲି, ପଡ଼ିଯିବାକୁ ଆଉ ଉଠି ବସି ପାରିଲିନି। ଆଉ ଘର ଲୋକ ହୁରି କରିବାକୁ ଘୃଣା ହେଲେ, ସେଇଥିପାଇଁ ତ ପଡ଼ିଛି ଆଉ।
ସ୍ୱାମୀଙ୍କର ପଡ଼ିକି ଏକ 27 ବର୍ଷ ହେଲା ପଡ଼ିଛନ୍ତି, ଆଉ ଉଠା ବସା କରିପାରୁନାହାନ୍ତି। ତାଙ୍କରି ସେବା କରୁଛୁ ଆଜି ପର୍ଯ୍ୟନ୍ତ। ଆଉ ସରକାରୀ ସହାୟତା କିଛି ମିଳିନି, ଖାଲି 35 କିଲୋ ଚାଉଳ, 700 ଟଙ୍କା ଭତ୍ତା। ପୁଅ ନାହିଁ ମୋର, ଝିଅ ଗୋଟେ। ସରକାରକୁ ଅନୁରୋଧ କରୁଛୁ, ସାହାଯ୍ୟ ଯଦି ଦେବେ ଭଲ କରିବା।
ସରକାରଙ୍କୁ ବହୁତ ଜଣେଇଲେ ମଧ୍ୟ, ନବୀନ ପଟ୍ଟନାୟକକୁ 14 ମସିହା ପାଖରୁ ଜଣେଇ ଜଣେଇ କିଛି ଲାଭ ହେଲାନି। କଲେକ୍ଟରଙ୍କୁ ମଧ୍ୟ ଏ ବିଷୟରେ ଜଣେଇଲେ, ସେ ମଧ୍ୟ କହିଲେ ନା କେବଳ ଆମେ କିଡ଼ନୀ ଆଉ ହାର୍ଟ ପାଇଁ ଦେଇପାରିବ, ଆଉ ଅନ୍ୟ କୌଣସି ସାହାଯ୍ୟ ଦେଇପାରିବନି। 28 ବର୍ଷ ପାରାଲିସିସ୍ ହେଇକି ପଡ଼ିଛି। ଆଉ ସେ ସାଇକେଲରେ ପଡ଼ିଯାଇଥିଲେ, ତାର ସ୍ପାଇନାଲ୍ କର୍ଡ଼ ବାଧାପ୍ରାପ୍ତ ହେବାରୁ ପଡ଼ିଯାଇଛନ୍ତି। ଆଉ 28 ବର୍ଷ ଧରିକି ବେଡ଼ରିଡେନ୍, କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ନାହିଁ।
ଗୋଟିଏ ଝିଅ ଏବଂ ସ୍ତ୍ରୀଙ୍କୁ ନେଇ ନୁଆଣିଆ ଚାଳ ଘରେ ଦୁଃଖେ କଷ୍ଟେ ଚଳି ଯାଉଥିଲେ ବ୍ରଜବନ୍ଧୁ। ଝିଅଟି ବାହା ହୋଇଯାଇଛି। ସ୍ତ୍ରୀ ସହିତ ସେଇ ଚାଳ ଘରେ ରହୁଥିବା ବେଳେ ଛପର କରିବାକୁ ପଇସା ନଥିବାରୁ ବଡ଼ ଭାଇଙ୍କର ଗୋଟିଏ ଟାଇଲ୍ ଘର ବଖରାରେ ସେ ରହୁଛନ୍ତି। ମେଡିସିନ ପାଇଁ ପ୍ରତି ମାସରେ ପଇସା ଦରକାର। ସରକାରୀ ସହାୟତା ମାନେ 35 କିଲୋ ଚାଉଳ ଏବଂ 700 ଟଙ୍କା। ସରକାରୀ ଚିକିତ୍ସା ସହାୟତା ପାଇଁ 2014 ମସିହାଠାରୁ ଆବେଦନ କରି ସାହାଯ୍ୟ ପାଇଁ ଚାତକ ପରି ଅନାଇ ବସିଛନ୍ତି ସେ।
ତାଙ୍କୁ 2014 ମସିହାରେ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ମଧ୍ୟ ଜଣାଇଥିଲୁ, ସରକାରଙ୍କ ସହାୟତା ମଧ୍ୟ ନେଇଥିଲୁ। ଏଠି ପିଜିସିଏଲ୍ କଲେକ୍ଟର ଆସିଥିଲେ, ତାଙ୍କୁ ବି ଦେଖା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆର୍ଥିକ ସହାୟତା ପାଇପାରିନାହାନ୍ତି।
ଆଜି ତାଙ୍କୁ ପଇସା ପତ୍ର ବି ବହୁତ ଅନାଟନ ଅଛି, ତେଣୁ ତାଙ୍କୁ ହେଲ୍ପ ବି କିଛି ମିଳୁନି। ସେ ବିଛଣାରେ ସବୁବେଳେ ପଡ଼ିକି ରହିଛନ୍ତି। ଆମେ ଚାହୁଁଥିଲେ ଯେ ଯଦି ସରକାର ତରଫରୁ କିଛି ତାମାନେ ସାହାଯ୍ୟ ତାଙ୍କୁ ମିଳନ୍ତା, ତାହେଲେ ସେ ଆଜି ସୁସ୍ଥ ହେଇ କମ୍ ସେ କମ୍ ଚାଲି ତ ପାରନ୍ତେ।
ଆଜି 27 ବର୍ଷ ଧରି ଏକ ଦୁର୍ଘଟଣାର ଶଯ୍ୟାଶାୟୀ। ତେବେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 2014 ମସିହାରେ ସେ ତାଙ୍କର ଚିକିତ୍ସା ପାଇଁ ଆବେଦନ କରିଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ତାହାର ସହାୟତା ପାଇପାରିନାହାନ୍ତି।
7 ମାସ ହେଲା ଟଙ୍କାଟିଏ ରୋଜଗାର ନାହିଁ। ସାଇ ପଡ଼ିଶା ଆଉ କେତେ ବା ଦେବେ? ସେଥିପାଇଁ ଗାଁ ଲୋକେ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ବ୍ରଜବନ୍ଧୁଙ୍କ ସମ୍ପର୍କରେ ଜାଣିଲା ପରେ ଆମେ ଉଦଳା ବିଧାୟକଙ୍କୁ ଭେଟିଥିଲୁ। ତେବେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଜାଣିଛି ବ୍ରଜବନ୍ଧୁ ମାଇତି, ତାଙ୍କର ସେମିତି ପୁଅ ପତିଆର ନାହାନ୍ତି, ଗୋଟିଏ ଝିଅ ମାତ୍ର। ସେ ବାହା ବି ହେଇଯାଇଛି। ସେ ବର୍ତ୍ତମାନ 27 ବର୍ଷ ଧରିକି ବେଡ୍ ରିଡେନ୍ ଅଛନ୍ତି। ସରକାର ତରଫରୁ କିଛି ସହାୟତା ପାଇନାହାନ୍ତି। ସେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କୌଣସି ସରକାର ସହାୟତା ପାଇନାହିଁ। ଏବେ ମୋ ନଜରକୁ ପୁରା ମାତ୍ରାରେ କେସ୍ଟି ଆସିଛି, ମୁଁ ତାକୁ ହାତକୁ ନେଉଛି ଏବଂ କେମିତି ସରକାରରୁ ସହଯୋଗ ସେ ପାଇବେ, ରେଡ଼୍ କ୍ରସ୍ରୁ କେମିତି 10,000 ଟଙ୍କା ତାଙ୍କୁ କରେଇ ଦିଆଯାଇପାରିବ ଏବଂ ମାସିକ କେମିତି ଗୋଟେ ସିଷ୍ଟମ୍ କରିକି ସେ ଲୋକ ଭଲରେ ମେଡ଼ିସିନ ଟିକେ ଖାଇପାରିବ ଏବଂ ଆମର ଯେଉଁ ଉଦଳା ହସ୍ପିଟାଲରେ ଯିଏ ଅଛନ୍ତି SDM, ତାଙ୍କୁ କହିକି ମଧ୍ୟ କେମିତି ଡାକ୍ତର ଯାଇକି ପାଖରେ ତାଙ୍କୁ ସେବା ଶୁଶ୍ରୂଷା କରିପାରିବ, ଏଥିପାଇଁ ମୁଁ ୟାକୁ ଗୁରୁତ୍ୱ ସହକାରେ ଧ୍ୟାନ ଦେବି।
ଗରିବୀ ସାଜିଛି ବାଧକ, ଚିକିତ୍ସା ପାଇଁ ଅର୍ଥ ନାହିଁ। ଚିକିତ୍ସାର ଆବଶ୍ୟକତା ଅଛି, ଅର୍ଥ କି ଦିଗ୍ଦର୍ଶନ ନାହିଁ। ଗାଁ ଲୋକଙ୍କ ସାହାଯ୍ୟରେ ଏତେ ବାଟ ଆସିଲେଣି। ଆଶା କରୁଛୁ ବିଧାୟକ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଗରିବ ରୋଗୀଙ୍କ ଚିକିତ୍ସା ମାଗଣାରେ କରିବେ ଏବଂ ନିୟମ ଅନୁସାରେ ସାହାଯ୍ୟ କରିବେ। ଅନେକ ସମୟରେ ଆପଣମାନେ ବହୁ ପରିବାରକୁ ଅନ୍ଧାରରୁ ଆଲୋକକୁ ଆଣିଛନ୍ତି, ଆର୍ଥିକ ସହଯୋଗ କରି ନିଜ ମାନବିକତାର ପରିଚୟ ଦେଇଛନ୍ତି। ଯେଉଁମାନେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଲେଖି ରଖନ୍ତୁ ଏହି ଠିକଣା। ନାମ ବ୍ରଜବନ୍ଧୁ ମାଇତି, ଗ୍ରାମ ପାଟପୁର, ପୋଷ୍ଟ ଖଲାଡ଼ି, ଭାୟା ଉଦଳା, ଜିଲ୍ଲା ମୟୂରଭଞ୍ଜ। ପଡ଼ୋଶୀଙ୍କ ଫୋନ୍ ନମ୍ବର 7381557455। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ଫୋନ୍ ନମ୍ବର 7381557455।